ଆଜିର କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆସନ୍ତୁ ଆଜି ଆମେ ଜାଣିବା ପ୍ରତିଶବ୍ଦ ବା ପର୍ଯ୍ୟାୟ ବାଚକ ଶବ୍ଦ। ଯେକୌଣସି ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଏ ପ୍ରକାର ଶବ୍ଦଗୁଡ଼ିକୁ ପ୍ରତିଶବ୍ଦ କୁହାଯାଏ। ଆମ ଓଡ଼ିଆ ଭାଷାରେ ସେହିପରି ପ୍ରଚଳିତ ପ୍ରତିଶବ୍ଦ ସମ୍ପର୍କରେ କେତେକ ସୂଚନା ନିମ୍ନରେ ଦିଆଗଲା। ଆକାଶର ପ୍ରତିଶବ୍ଦ ହେଉଛି ନଭ, ଗଗନ, ଅନ୍ତରୀକ୍ଷ, ଖ ଅମ୍ବର, ବ୍ୟୋମ। ଜଳ କ ନୀଳ, ବାରି, ସଲିଳ, ପୟ, ଅମ୍ବୁ, ତୋୟ, ଜୀବନ, ଉଦକ। ସେମିତି ଅଗ୍ନିର ଅନଳ, ହୁତାଶନ, ବହ୍ନି, ଚିତ୍ରଭାନୁ, ଜ୍ୱଳନ୍ତ, କୃପିଟଯୋନି, ନିଆଁ, ବୃହତ୍ଭାନୁ, ବୈଶ୍ୱାନର, ବିତିତ୍ରୋୟ, ଧନଞ୍ଜୟ, ଜାତଦେବ, ଶିଶି, ଶୁଚି। ଅସୁରର ଦାନବ, ଦନୁଜ, ଦୈତ୍ୟ, କର୍ବୁର, କୌଶପ, ରାକ୍ଷସ, ନିଶାଚର, ରାତ୍ରିଚର, ଯାତୁଧାନ। ଘରର ଗୃହ, ଭବନ, ସଦନ, ନିଳୟ, ଆଳୟ, ଆଗାର, ନିକେତନ, ନିବାସ। ପକ୍ଷୀ ଖଗ, ବିହଙ୍ଗ, ନୀଳ, ବିହଙ୍ଗ, ଦ୍ୱିଜ, ଖେଚର, ଅଣ୍ଡଜ। ନଦୀର ସରିତ, ନିମଗ୍ନା, ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ପୟସ୍ୱିନୀ। ଆଖି ଚକ୍ଷୁ, ନୟନ, ଲୋଚନ, ନେତ୍ର। ଘୋଡ଼ା, ଅଶ୍ୱ, ହୟ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ। ଗାଈ, ଧେନୁ, ଗାଭୀ, ଗୋମାତା। ସମୁଦ୍ରର ସାଗର, ପାରାବାର, ରତ୍ନାକର, ସିନ୍ଧୁ, ବାରିଧି, ଜଳଧି, ଅମ୍ବୁଧି, ପୟୋଧି, ବାରିନିଧି, ଅର୍ଣ୍ଣବ, ସରିତ୍ପତି, ଉଦଧି। ମେଘ, ଘନ, ଜୀମୂତ, ବଳାହକ, ବାରିଦ, ଅମ୍ବୁଦ, ଜଳଦ, ନୀରଦ, ପୟଦ, ଜଳଧର, ବାରିଧର, ବାରିବାହ। ବିଜୁଳିର ବିଦ୍ୟୁତ୍, ତଡ଼ିତ୍, ଚପଳା, କ୍ଷଣପ୍ରଭା, ସଚଳା, ସୌଦାମିନୀ। ସାପ ସର୍ପ, ଫଣୀ, ଅହି, କୁଣ୍ଡଳୀ, ବିଷଧର, ଚକ୍ଷୁଶ୍ରବା, ଭୁଜଙ୍ଗ, ଭୁଜଙ୍ଗମ। ସଂସାର ଭୁବନ, ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ। ବୃକ୍ଷ ତରୁ, ଦ୍ରୁମ, ପାଦପ, ବିଟପୀ, ମହୀରୁହ। ବଣ ବନ, କାନନ, ବିପିନ, ଅଟବୀ, ଅରଣ୍ୟ, ଜଙ୍ଗଲ। ଫୁଲ କୁସୁମ, ପୁଷ୍ପ, ସୁମନ, ପ୍ରସୂନ। ପ୍ରଭାତ ଉଷା, ପ୍ରାତଃ, ପ୍ରତ୍ୟୁଷ। ପୋଖରୀ ପୁଷ୍କରିଣୀ, ସର, ସରସୀ, ତଡ଼ାଗ, ସରୋବର, କାସାର। ପର୍ବତ ଶୈଳ, ଅଚଳ, ଗିରି, ଭୂଧର, ମହୀଧର, ଶିଖରୀ, କୁଧର, ଗୋତ୍ର।